Friends, welcome to my channel 3D Food and Blog. ତ ଆଜି ଗୋଟେ ଚ୍ୟାଲେଞ୍ଜ ଆମର ହେଉଛି। ମୋ ଭାଇ ଆସିଛି, ତ ଆଜି ଗୋଟେ ଚ୍ୟାଲେଞ୍ଜ ହେଉଛି ମେଗି ଚାଲ୍ଲଞ୍ଜ, ଏଗ୍ ମେଗି। ତ ଛାତ ଉପରେ ସବୁ ସେମାନେ ରେଡ଼ି କରୁଛନ୍ତି ସେଟଅପ୍ ସବୁ। ତ ମୁଁ ଏଠି ମେଗି କରିକି ନେଇକି ଯିବି। ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନ କରିକି ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା।
ଇଏ ହେଉଛନ୍ତି 3D।
ମୁଁ ହେଉଛି 3D।
ସେ ଏକା ଆକ୍ଚୁଆଲି ଦେଖା ହେଉଛନ୍ତି 3D ଭଳିଆ।
ମାନେ?
ମାନେ ଥ୍ରୀ ଡାଇମେନସନ୍।
ହଁ।
ଇଏ ହେଉଛନ୍ତି 3Dଙ୍କର 2D, 2D।
ଭାଇ 2D।
ଇଏ 3D, ଇଏ 2D। ଆଜି ପ୍ରଥମ ବ୍ଲଗ୍ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆକ୍ଚୁଆଲି ମ୍ୟାଗିରୁ ଷ୍ଟାର୍ଟ କରିବା, ଶସ୍ତା ସୁନ୍ଦରରୁ ଷ୍ଟାର୍ଟ କରୁଛନ୍ତି, ତାପରେ ଧୀରେ ଧୀରେ ବଡ଼ ଷ୍ଟାର୍ଟ ହେବ।
ମ୍ୟାଗି ଆମ ଫେଭରେଟ୍। ଆମ ଫେଭରେଟ୍ ଯୋଉଟା। ଆମର ଯୋଉଟା ଫେଭରେଟ୍ ସେଇଟା।
ମଟନ୍। ତାଙ୍କର ଦୁଇ ଜଣ ଭାଇ ଭଉଣୀଙ୍କର ଏଇଟା ଫେଭରେଟ୍। ଆପଣ ଦେଖିକି ଜାଣିପାରୁଥିବେ ଭାଇ ଭଉଣୀଙ୍କୁ ମ୍ୟାଗି ଖାଇକି ଏମିତି ହେଇଛନ୍ତି।
ଫେଭରେଟ୍ ମ୍ୟାଗି ଖାଇକି।
ନା, ମୁଁ ମ୍ୟାଗି ଖାଇକି ହେଇନି।
ଏଇ ଦେଖନ୍ତୁ, ଇଏ ମ୍ୟାଗି ଖାଇକି ଏମିତି ହେଇଛନ୍ତି।
ଆଉ ତୁ କିସ ଖାଇକି ହେଇଛି? ବିରିୟାନୀ। ଯାଉଁ ତଳେ ପିଇବୁ।
ତ ଚାଲନ୍ତୁ, ଏଇ ଦେଖନ୍ତୁ।
ମୁଁ ତିଆରି କରୁଛି।
ମ୍ୟାଗିର 3D ନିଜେ ବନେଇଛନ୍ତି।
ମୁଁ ନିଜେ ତିଆରି କରୁଛି, chef, master chef.
Master chef 3D ନିଜକୁ ଭାବୁଛନ୍ତି।
3D। ଏତେ ପୁରା ଥଣ୍ଡା ହେଇଗଲାଣି କିସ ଦେଖ।
1, 2, 3, ଷ୍ଟାର୍ଟ। ହାରିଗଲି।
ତାଳି ବଜାଅ।
ହାତ ଫାତ ଲଗେଇ ଦଉଛୁ।
ଜିତିଗନି। ଜିତିଗନି। ରାକ୍ଷସକୁ ହରେଇ ଦେଇ ସାରିଛି ମୁଁ ଆଜି।
କହ କହ କହ।
ମତେ ବିଶ୍ୱାସ ହଉନାହିଁ ଯେ ମୁଁ ତାକୁ ହରେଇ ଦେଇଛି ବୋଲି।
ତ ଦେଖିଲେ,
ସ୍ୱପ୍ନ ଲାଗୁଛି।
3D ଜିତି ଯାଇଛନ୍ତି।
ସ୍ୱପ୍ନ ଲାଗୁଛି ମତେ। ଏବେ ଇଏ ଲେମ୍ବୁ ଖାଇବ।
ପନିଶମେଣ୍ଟ ଏଠି ଆପଣଙ୍କର ଲେମ୍ବୁ,
ଚલો ତାଳି ବଜାଅ, ତାଳି ବଜାଅ ଛୁଆମାନେ।
ପୁରା ଲେମ୍ବୁ, ଗୋଟା ଲେମ୍ବୁ ଚିପୁଡ଼ା ଯିବ।
ଗୋଟା ଲେମ୍ବୁ। ମୁଁ ଭାବୁଥିଲି ମୋ ବେଳକୁ ଅଧା ଫାଳ ହବ, ଆ ବେଳକୁ ପୁରା ଗୋଟା ଲେମ୍ବୁ। ମୁଁ ଜାଣିନଥିଲି ଯେ ମୁଁ ଜିତିଯିବି ବୋଲି।
ହଉନି ତାର ଆକ୍ଚୁଆଲି, ଉଠେଇ ପାରୁନାହିଁ, ଉଠେଇ ପାରୁନାହିଁ।
ମୁଁ ଜିତି ଯାଇଛି। ଛୁଆ ଆଜି ଖାଇବ ନା?
ଚାମଚ ହବନି।
ନା କାଲିକି ଆସେ। ଚାଲ, କାଲିକି ଆସିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖା।
ତୁ ହାତ ଫାତ ଲଗେଇ ଦଉଛୁ।
ତୁମେ 2D ସ୍ୱୀକାର କରୁଛ, ତୁମର ହାରିବାଟାକୁ ସ୍ୱୀକାର କରୁଛ।
This is a moment. ଭଗବାନ,
2D ହାରି ଯାଇଛନ୍ତି, 3D ଜିତି ଯାଇଛନ୍ତି। ତ 2D 2Dଙ୍କ ପାଇଁ, ହଁ, 2Dଙ୍କ ପାଇଁ, ହଁ, ସେଟା ବି ସତ କଥା।
ମୋ ବ୍ଲଗରେ ଆସି କିଏ ମତେ ହରେଇ ପାରିବ? ଏଇଟା ଗୋଟେ କିଏ ହେଇପାରିବ? ହେଇପାରିବ? ହେଇପାରିବନି।
2Dଙ୍କ ପାଇଁ ଆସୁଛି ଲେମ୍ବୁ।
ମାନେ ମୋ ବ୍ଲଗକୁ ଆସିକି ମତେ ହରେଇ ଦବ? ମତେ ହରେଇ ଚାଲିଛ ପୁଣି ଆମ ଘର।
ଲେମ୍ବୁ, ଲେମ୍ବୁ କାହିଁ? ଆଣ ଲେମ୍ବୁ ଆଣ।
ଜଣେ ବାଙ୍ଗର ଗାଁରୁ ଆସି ମତେ କେମିତି ହରେଇ ପାରିବ?
ବାଙ୍ଗର ଗାଁଟା କାହିଁକି ନା ଧରିଲେ?
ହେ ଭଗବାନ, ଯିବାର ଅଛି ମତେ। ସରି ସରି, କାଟିଦେବେ, କାଟିଦେବେ।
ଏତେ ଡେଙ୍ଗା ଛୁଆଟାକୁ। ଲେମ୍ବୁ ନାହିଁ, ଲଙ୍କା ଆଣ।
ହଁ, ଲଙ୍କା ଆଉ କିଛି ଆଣିବୁ
ଆଣ ଆଣ ଆଣ
ଗୋଟେ ଲଙ୍କା ଗୋଟେ ଆଣ।
ନାଲି ହାତ।
ଆଣ। ଛୋଟିଆ କିଛି ଆଣେ, କିଛି ହବ।
ଝୋଟିଆ ନେ ବଡ଼।
ଛୋଟିଆ, ବଡ଼ ନାହିଁ, ଛୋଟିଆ ଛୋଟିଆ ଲଙ୍କା ଗୋଟେ।
ମୋର କମ୍ପିଟିସନ ଫମ୍ପିଟିସନ ହେଇନି, ଲଙ୍କା ପକା ଦଉଛନ୍ତି କାଇଁ?
ଛୋଟିଆ ଲଙ୍କା ଗୋଟେ ଆଣିକି ଖାଇଯିବ, କାହିଁକି ଲେମ୍ବୁର ସର୍ଟେଜ ଅଛି ଟିକେ। ଯଦି ମୁଁ ହାରିଥାନ୍ତି ତାହେଲେ ମୁଁ ଲଙ୍କା ଆଣିବା ପାଇଁ ଦେଇନଥାନ୍ତି, ଲେମ୍ବୁ ଆଣିବା ପାଇଁ କହିଥାନ୍ତି। କିନ୍ତୁ ଯେହେତୁ ଇଏ ଅଛି, ଏତେ କଷ୍ଟ କରାଯିବନି। ଇଏ ଖାଇବ, ଇଏ ଖାଇବ।
ହାତ ଲଗେଇ ଦଉଛୁ, ହାତ ଲଗେଇ ଦଉଛୁ ଏଇ ଚାମଚର।
କେତେବେଳେ ହାତ ଲଗେଇନି ମୁଁ ତ ଏରଙ୍ଗ କରୁଥିଲି।
ହଁ, ସେଇ କହ।
ଏର କରି ନଗେଇ ଦଉଛୁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି।
ନା, ହାତ ସେମିତି ତ କୁହାହେଇନଥିଲା ହାତ ଲଗେଇବୁନି ବୋଲି।
ହଁ, ଇଏ ତ ନଗେଇଥିଲା।
ତୁ ଲଗେଇନୁ, ତୁ ଲଗେଇଲୁନି, ହାତରେ ଖାଇଲୁନି।
ନା, ହାତରେ ଖାଇବା କଥା ନୁହେଁ, ଏମିତି ଲଗେଇ ପାରିଥାନ୍ତେ।
ହାତରେ ଖାଇଥିଲେ ପାରିନଥାନ୍ତା।
ହାତରେ ଖାଇବା କଥା ନୁହେଁ।
ଏଇର ଧରିଥାନ୍ତି।
ବେସିକାଲି ସେ ହାରି ଯାଇଛି, ତ ଏବେ ଏକ୍ସକ୍ୟୁଜ ଦବ ସବୁ। ଦେ ଦେ, ଯେତେ ପର୍ଯ୍ୟନ୍ତ ଲଙ୍କା ଆଣିଛ ଦେ, ଏକ୍ସକ୍ୟୁଜ ଦେ ଦେ ଦେ, କିଛି ଦବୁ ଦେ। କ'ଣ ପାଇଁ ହାରିଲେ ଆପଣ କହିପାରିବେ?
କ'ଣ ପାଇଁ ହାରିଲେ? ତାଙ୍କର ଟ୍ରେଡିଙ୍ଗର ଷ୍ଟ୍ରାଟେଜି କ'ଣ ଥିଲା?
ଆପଣ କୁହନ୍ତୁ, କଣ କଣ strategy ଥିଲା କହି କୁହନ୍ତୁ।
ଆଉ ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା? ଆପଣ ହାରିଲେ କ'ଣ ପାଇଁ?
ଆପଣ ହାରିଲେ କ'ଣ ପାଇଁ?
ଲୋକଟା ଆଡେ ଖାଇକି ମୁଁ
କ'ଣ ପାଇଁ ଆପଣ ହାରିଲେ? କ'ଣ ହେଇଥିଲା ବୋଉ?
ପସନ୍ଦ ଅପସନ୍ଦର ଏଠି କଥା ଉଠିନି, ଏଠି ଜାଣିନାହାନ୍ତି ଖାଇବା।
କ'ଣ ହେଇଥିଲା ଭାଇଙ୍କର?
ପଏଣ୍ଟ ହେଲା ଚାମଚ।
କ'ଣ ହେଇଥିଲା ଭାଇଙ୍କର?
ଏଠି ପ୍ରୋବ୍ଲେମ ହଉଛି ଖାଇବା ଶିଖି ନାହାନ୍ତି।
ଯେହେତୁ ସେ
ହାତରେ ଖାଇବା ଛୁଆ।
ଯେହେତୁ ସେ ହାରିଗଲେ।
ନା କେଇଠି ଖାଇବ?
କଣ ହେଇଥିଲା ଭାଇଙ୍କର ଯେହେତୁ ହାରିଗଲେ?
ଦେଖନ୍ତୁ, ପୁରା ପ୍ରାକୃତିକ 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 ସୌନ୍ଦର୍ଯ୍ୟ ଭିତରେ 3D 2D ବସିଛନ୍ତି।
ଓହୋ, ପୁରା ହାବା ଆସୁଛି ପୁରା, ସେଇପାଇଁ ମୁଁ ଜିତିଗଲି ଆଜି।
ତୁ ପଢୁଛୁ ନା କିଛି ସେଠି?
ଆଉ ଟିକେ ଲଙ୍କା ଦେଇକି ଆଇଲୁନି।
ଲଙ୍କା ଆସିଯାଇଛି।
ସେ ଛୁଟିଆଟା ଚୁବେଇ ଦିଅ, ସେ ଛୁଟିଆଟା ତାକୁ ଦିଅ, ଚୁବେଇ ଦିଅ ଏକାଥରୁ।
ଧୋଇ ଦେଇଛି, ଗୋଡ଼ ଧୋଇ ଦେଇଛି।
ଦର୍ଶକ ବନ୍ଧୁ, ଲଙ୍କା ପୁରା ଧୋଇ ଦେଖନ୍ତୁ, ଧୁଆ ହେଇକି ପୁରା ହାଇଜେନିକ ମେଣ୍ଟେନ ହଉଛୁ, ଯାହା ବି ହେଇଯାଉ।
Punishment.
ଚୁବେଇକି।
ଚୁବେଇ ଖାଇବୁ।
ତ ସିଏ ଏବେ
ଖାଇମି, ଗିଳିମି।
ପନିଶମେଣ୍ଟ, ପନିଶମେଣ୍ଟ।
ପନିଶମେଣ୍ଟ। ମୁଁ ବି ହାରିଥାନ୍ତି ଯଦି ମୁଁ କରିଥାନ୍ତି ଛୁଆ ଦେଖ। ତ ଖାଇବେ ଏବେ, ଦେଖିକି ଖାଆନ୍ତୁ।
ପୁରା ପୁରା ଗୋଟେ ଏକାଥରେ ଛୁଟିଆଟା ଦିଆଯାଇଛି, ଚୁବେଇକି ଚୁବେଇକି।
ଚୁବାନ୍ତୁ। ଚିଟିଂ କରୁଛନ୍ତି ଆପଣ ଏଇଟାରେ।
ପାଟି ଦେଖେଇବେ।
ଲା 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 ଲା।
ନା ନା, ପାଟି ପାଟି ସରକା ପାଟି ଭିତରେ।
ନାଇଁ।
ଅଛି ଅଛି I.
କାଇଁ, କେମିତିଆ ଲାଗିଲା?
ନାଇଁ।
କେମିତିଆ ଲାଗିଲା?
ପାଣିଟା ଦଉନି ଟିକେ।
ରହିଯା।
ନା।
ଦେଶୀ କି ଆଣିଛି, ସେଇଟା ଯାହାର ଦରକାର।
ହେଲାନି ବୋଧେ ସେ ଲଙ୍କାଟା, ଏଇଟା ଆଉ ଗୋଟେ ଦିଅ।
ହଁ, ଆଉ ନା ମାରି
ଲାଗିଲା? ପାଟି ପୁରିଲା ନା ପୁରିଲାନି?
ଭାଇ ଟିକେ ଦେ।
ଭାଇକୁ ଟିକେ ଦେ।
ଲଙ୍କା ଖାଇଲା।
ଦଉନ, ଲଙ୍କା ଖାଇଛନ୍ତି।
ନା ନା, ଲଙ୍କା ଖାଇନି ସେ, ହେଇନି କିଛି।
ସେ ପନିଶମେଣ୍ଟ ତାର ସେଟା।
ପାଣିଟା ଦେ, ପାଣିଟା।
ତ ଆପଣମାନେ ଦେଖିପାରୁଥିବେ ପ୍ଲେଟ୍ ପୁରା ସଫା, କାହିଁକିନା ମୁଁ ତିଆରି କରିଥିଲି, ମାଷ୍ଟର ସେଫ୍ 3D ତିଆରି କରିଥିଲା, ତ ପ୍ଲେଟ୍ ତ ସଫା ହବାର ହିଁ ଥିଲା। ତ ଜିତିବାର ତ ମୋତେ ହିଁ ଥିଲା, କାହିଁକିନା ମୁଁ ମାନେ ମୁଁ ନିଜେ ତିଆରି କରିଛି।
ନିଜେ ତିଆରି କରି ଥଣ୍ଡା ଅଛି।
ଆଉ ହେଲା ଏ ମାର ମମତା କରେ ଆଣିକି ଆଇସ୍କ୍ରିମ ଦଉଛନ୍ତି ତାଙ୍କ ପୁଅକୁ। ବାବାରେ, ଏବେ ଗୀତ ବାଜିବ।
ଆଖରି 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 ଭୁଲ।
ଆମର ଆଖିରେ ଭୁଲ।
ଶେଷ ଭୁଲ।
ଶେଷ ଭୁଲ।
ଫାଇନାଲ ଭୁଲ, ଫାଇନାଲ ଭୁଲ।
ହାରି କେମିତିଆ ଲାଗୁଛି ଆପଣଙ୍କୁ? ଆପଣଙ୍କୁ କେମିତିଆ ଲାଗୁଛି?
ତାଙ୍କ ମୁହଁରୁ କଥା ବାହାରୁନି।
କେମିତିଆ ଲାଗିଲା? ସିଏ ଭାବେ ମୁଁ ଏତେଟା କନଫିଡେନ୍ସ ଦେଇ ଦେଇଥିଲି ଜିତିବାର, କିଏ ସେ ଭାବିଥିଲା ଯେ ଜିତିଯିବ।
ନା, ମୁଁ ଆଗୁଆ କହିଥାନ୍ତି ଚାମଚର, ମୁଁ ପାରିବିନି।
ଆହାହାହା। ଜିତି ଯାଇଛି ମୁଁ।
ହେଇଗଲା ନା?
ଚାଲ।
ତ ଆଜି ପାଇଁ ଏତିକି ଥିଲା।
ଏତିକି।
ତ ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କୁ ଭାଇ ଭଉଣୀଙ୍କର ଟକ୍କର ଦେଖିବା ପାଇଁ ପଡ଼ିବ, ଆଉ ଲକ୍ କରିବେ ମୋତେ କି ମୁଇଁ ଜିତିଯିବି। ତ ଆଜି ପାଇଁ ଏତିକି, ବାଏ।